ପୁରା ଦେଖନ୍ତୁ, ପୁରା ଅନ୍ଧାର ଜାଗା। ଏଠି ମା ଦୁର୍ଗାଙ୍କର ପୂଜା କରାଯାଏ। ଦୁର୍ଗା ପୂଜାରେ ସମସ୍ତଙ୍କର ହସର ଖୁସିର ମାହୋଲ ଖେଳି ଉଠୁଛି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଶୁଭ ସକାଳରେ। ମୁଁ ପଞ୍ଚେଶ୍ୱର ନାୟକ। ସଦାବେଳେ ତ କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି, ଘରରେ ତ କେହି ସେମିତିକା ଠିକ୍ ଟାଇମ୍ରେ ହିଁ ରହିପାରୁନାହାନ୍ତି। ତ ଆଜି ଆସନ୍ତୁ, ଆମେ କେମିତି ବାଡ଼ି ବଗିଚା ସଫା କରିବା ଆଉ ତା ସହିତ ଘରର କ'ଣ ଖାଇବା ପିଇବା ଅଛି, ଏଇଟା ଟିକେ ଆପଣ
ମାମା ଏଠି ପୂଜା କରୁଛନ୍ତି, ତୁଳସୀରେ ପାଣି ଦଉଛନ୍ତି। ତୁଳସୀ ମାଟି ନେଇକି ମୁଣ୍ଡରେ ମାରିଲେ।
ସଫା କରିଦେଇଥାନ୍ତେ, ବୁଲେଇ ନେଇଥାନ୍ତ ଟିକେ।
ଓହୋ, ବାଡ଼ିଟା ସଫା କରିଦେଲେ ବୁଲି ନେଲା। ତ ମାନେ କୋଉ ଟେକ୍ନିକର ନାତି କହୁଛି ଦେଖନ୍ତୁ। କହୁଛୁ ଜେଜେ, ଆଉ ଦଶହରା ତ ଆସିଗଲାଣି, ଛୁଟି ତ ପଡ଼ିଛି, ଆଉ ଚାଲନ୍ତୁ ଟିକେ ଘାସ ଫାସ ଯେତେ ସବୁ ବାଡ଼ିରେ ଆମର ଯୋଉ ହେଇଛି ଆଉ ସଫା କରିଦବା ଦେଇ ମତେ ଟିକେ ବୁଲିବାକୁ ନବ ନା। ଆଉ ମୁଁ ତ ହଁ ତତେ ନବାକୁ ବୁଲିବାକୁ ନେଇକି ଯିବି, ଆଉ ନେବିନି ନା ତୁ?
ଆଉ ବାବା ତ ଦୋକାନରେ ରହୁଛନ୍ତି, ତାଙ୍କର ଟାଇମ ହଉନି।
ହଁ, ଆଉ ବାବା ଦୋକାନରେ ରହୁଛନ୍ତି, ତା ବାବା ଦୋକାନ କରୁଛି ତ ସେଇ ପାଇଁ କହୁଛି। ତ ଠିକ ଅଛି, ଆସନ୍ତୁ ଦେଖିବା। ଆଉ ଆଜି ଟିକେ ପଖାଳ ଖିଆଯିବ। ତ ଦେଇ ଦେଇଛନ୍ତି ଟିକେ ଆଳୁ ଚକଟିବା ପାଇଁ, ମୁଁ ଚକଟୁଛି ଆଳୁ। କହିଲି ଆଉ ଏଥିରେ ଲୁଣ ପକେଇଛ ନା?
ନା, ଲୁଣ ପଡୁନାହିଁ, ଲୁଣ ପଡିବ।
ଲୁଣ ପଡୁନାହିଁ। ଡାଲି, ଆଳୁ ଚକଟା, ଭାତ। ସମୟ ତ ହୁଏନି ରୋଷେଇ କରିବା ପାଇଁ, ସେମିତିଆ ଖାଇଦବୁ। ପଖାଳ ଆସିଗଲା, ତଳେ ବସିକି ଖାଉଛୁ। ମୋର ଗୋଟେ ବଡ ଗାଙ୍ଗୁଲା ଅଛି, ଏତେ ଭାତ ଦେଇଦେଲ।
ଭାତ ନା ଜଣା ପଡୁଛି ବେଶୀ କମ ଅଛି।
ଗୋଟେ ଗାଙ୍ଗୁଲାରେ ଦେଇ ଦେଇଛନ୍ତି, ତାଙ୍କର ଗୋଟେ ଛୋଟିଆ ବେଲା, ମୋର ଦେଖିଲା ବେଳକୁ ଗାଙ୍ଗୁଲା। ଆଉ ମୁଁ ଟିକେ ମୋର ଓହୋ, ଏ ଆସିଗଲା। ଘରେ କମ ସମ ଲୋକକୁ ଆଉ ସାଙ୍ଗ ହେଇକି ବସିକି ଖାଇବି। ଆସ। ହଉ, ଆଉ ଖାଇବା ଏଥର ଦେବା, ଟେଷ୍ଟ ଲାଗୁ ଦେଖିବା। ଇଏ ତ ଏଇଟା କଣ ସଜନା ଶାଗ କି?
ହଁ, ସଜନା।
ହଁ, ପକେଇଛି, ମୁଁ ପକେଇ ଦେଇଛି। ତ ଭାଗରେ ଟିକେ ପଡିନଥିଲା। ତାର ଗରମ ଭାତ, ଭାତ ଖଟା ହେଇନାହିଁ। ଲେମ୍ବୁ ଥାଉ।
ଲେମ୍ବୁ ଦେବି କି?
ଆଚାର ଆଣ। ତାର ଡାଲି ଆଉ ଭଜା, ଆଳୁଦମ ଆଉ ଆଳୁ ଭର୍ତ୍ତା ଆଉ ରସୁଣ ଟିକେ ଆଣିଛି ଏଇଠି, ରସୁଣ ଖାଇବା।
ଆଣିବି ଲେମ୍ବୁ?
ନା, ଆଚାର ଆଣ। ଆଉ ଭୋକ ଲାଗିଲାଣି, କିନ୍ତୁ ଉପାସ କରିକି ସେ ଖାଲି ଉଟପଟ ହେଇକି ଦୌଡ଼ି। ମୁଁ ଗୋଟେ ଗୋଟେ ଅର୍ଡର କରିଦଉଛି, ସେଥିପାଇଁ ଭାତ ଅଧିକା ହେଇଯିବ ମତେ ଲାଗୁଛି। ଉପାସ ମନରେ ବା ପେଟରେ ଭୋକ ଅଧିକା, ତେଣୁ ଖାଇବା କମ, ସେଇଥିପାଇଁ ଭିନ୍ନ ପ୍ରକାର କରିଦେଇଛନ୍ତି। ଖାଇଲା ବେଳକୁ ନାହିଁ, ଦିଟା ଖାଉଛନ୍ତି। ତାଙ୍କର ବି ସେରା ଥୁଆ ହେଇଛି ଦେଖନ୍ତୁ, ମୋର ବି ସବୁ ଥୁଆ ହେଇଛି। ଆଉ ସବୁ ଖାଇବ ତମେ, ହେଲା। ଘାସ ଏଇଠି ସବୁ ସଫା ହବ। ପତ୍ର ଫତ୍ର ସବୁ ଯେତିକି ମୁଁ ସେଠି ସଫା କରୁଥିଲି ଟିକେ, ସେ ସଫା କରିବା ମୋର ବନ୍ଦ କରିକି ମତେ କହିଲା ଚା ବନା। ମୁଁ ଏଇ ଚା ବନେଇଲି, ଏବେ ଚା ଟିକେ ପିଇବା। ହଁ, ଏ ଭାଉଜ ତ ଆମର ମାରି କମିଟି ଯେ ଢାଳ ଭାଉଜ। କୁଣ୍ଡ ଗୁଡା ଯୋଉ ସବୁ ଅଛି, ସେ କୁଣ୍ଡ ଗୁଡାକୁ ଟିକେ ହଁ ସଫା କରିବାକୁ ପଡିବ ଏବଂ କୁଣ୍ଡ ଗୁଡାକୁ ସବୁ ଉଠେଇକି ଲାଇନରେ ରଖିବା। ମତେ ଏକୁଟିଆ ଛିଡ଼ିବ ସେଟା ଆଉ ଛୋଟ କୁଣ୍ଡଟା ଏଇଟା ଏଇଠି ଏଇଟା ରହିବ ଏଇଠି। ଏଟାକୁ ରଖିବାକୁ ପଡିବ, ତାପରେ ସବୁ ସଫା ହବ ନା। ଆଉ ଗୋଟେ ଗୋଟେ ଏଠି ସବୁ ରଖିବାକୁ ପଡିବ। ଆଉ ଏଇଟା ଆଲବେରା, ଏଇ ଆଲବେରା ଇଏ ପାଖାପାଖି 4 ବର୍ଷର ଗଛଟା।
ବେଶୀ ହେଲାଣି।
ହଁ, ବେଶୀ ହେଲାଣି ନା? ବେଶୀ ହେଲାଣି। ସାଇଜ କରିକି ଏମିତି ଟିକେ ରଖିବାକୁ ପଡିବ। ରଖିଲା ପରେ ସେଟା ଆମର ଇଏ ଯୋଉ ରଖିଲା ପରେ ସେ ସାଇଡରେ ଯୋଉ ଘାସ ଗୁଡା ସବୁ ହେଇଛି ଏ ସାଇଡରେ, ଏ ଦେଖନ୍ତୁ ଗୋଟେ ଗଛ ଏଇଠି ତାର ଗଡ଼ିଗଲାଣି। ବର୍ଷା ବି ଏବେ ଟିକେ ଟିକେ ପକେଇଲାଣି। ଆଉ ହଠାତ୍ କିନା ତ ବର୍ଷା ଆସିଲା, ଆପଣ ସବୁଆଡ଼େ ଦେଖୁଥିବେ, ରାସ୍ତା ବି ଦେଖୁଥିବେ, ସେଇଠି ଉଦା ଦେଖାଯାଉଛି, ଏସବୁ ଉଦା ହେଇଯାଇଛି। ଆଉ କିଛି ଆମେ କାମ କଲୁ, ଆଉ କିଛି ଫୁଲ କୁଣ୍ଡ ଏଇଠି ଆପଣ ଦେଖନ୍ତୁ, ଆମେ ଉଠେଇକି ସେଠି ଥୋଇଲୁ ପରିଷ୍କାର କରିବା ପାଇଁ, କାରଣ ଆମର ଏଇପଟଟା ଘାସ ଅଲରେଡି ହେଇଯାଇଛି, ଟିକେ ସଫା କରିଦେବୁ। କହିଲା ମୁଁ ଏଠି ଛାଣିଦେବି ଆଉ ତମେ ଖାଲି ବରା ନେଇ ଆସିବ।
ଆଉ ମୁଁ ସେଥିପାଇଁ ବରା ନେଇକି ଆସିଲି ଆଉ କ୍ଷୀର। ଆଉ ଦିଦିଙ୍କର ତ ଅଙ୍କ କଷିବାର କମତି ନାହିଁ ନା, କାହିଁକିନା ଇଏ ଚାକିରି ସେୟା, ଖାଲି ସଦାବେଳେ ଅଙ୍କ କଷୁଥିବ, ଛୁଟି ହଉ ଇଏ ହଉ। ଆଉ ଆସ ଖାଇବା। ଆଉ ସକାଳ ବେଳା ତ ଆମେ ପଖାଳ ଖାଇଥିଲୁ, ମଝିରେ ଏମିତି ଟିକେ ଚା ବିସ୍କୁଟ ଖାଇ ଦେଇଥିଲୁ, ଆଉ ଭୋକ ଲାଗିଲାନି। ଆଉ ସନ୍ଧ୍ୟାବେଳେ ଟିକେ ଟିଫିନ ଏମିତିଆ ଟିକେ କରିଦଉଛୁ ସମସ୍ତେ ବସିକି। ଆଉ ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲରେ ଯେଉଁ ବନ୍ଧୁ ନୂଆ ଅଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ, କାରଣ ମୋର ପ୍ରତି ନୋଟିଫିକେସନ୍, ପ୍ରତି ଭିଡ଼ିଓଟି ଆପଣଙ୍କ ପାଖରେ ହିଁ ପ୍ରଥମେ ପହଞ୍ଚିବ, ଏଇ ନ୍ୟାଚୁରାଲ ଭିଡ଼ିଓ ସବୁ। ତ ସେଥିପାଇଁ ମୁଁ ରହିଲି, ବାଏ ବାଏ,